ଓଡ଼ିଆଙ୍କର 12 ମାସରେ 13 ପର୍ବ ପାଳନ ହୁଏ। ସେଥିମଧ୍ୟରୁ ଅନ୍ୟତମ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବର୍ଷକରେ ଥରେ କାଳିଆ ସାଆନ୍ତ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଆସିଥାନ୍ତି ତାଙ୍କ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ପୁରୀ ରଥଯାତ୍ରା ପ୍ରସିଦ୍ଧ ହୋଇଥିବା ବେଳେ ଏହି ରଥଯାତ୍ରା ଗାଁ ଗହଳିରେ ମଧ୍ୟ ପାଳନ କରାଯାଏ। ସେହିଭଳି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମମାଟି ତଥା ଭଞ୍ଜ ରାଜବଂଶ ଦ୍ୱାରା ସ୍ଥାପିତ ହୋଇଥିବା କୁଲାଡ଼ ଜଗନ୍ନାଥ ମନ୍ଦିରରେ ରବିବାର ସନ୍ଧ୍ୟାରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ପ୍ରଭୁଙ୍କ ଆଶିଷ ପାଇବା ପାଇଁ 20,000ରୁ ଉର୍ଦ୍ଧ୍ୱ ଭକ୍ତ ବିଭିନ୍ନ ଅଞ୍ଚଳରୁ ଏଠାକୁ ଆସିଥିଲେ।
अच्छा, आज बहुत खुश है। पारादीप पोर्ट में हम लोग रथ यात्रा मना रहे हैं एंड भगवान का कृपा से, जगन्नाथ जी का कृपा से हम पारादीप बंदर ने लास्ट ईयर में पूरा देश में नंबर 1 मेजर पोर्ट हो गया। ये जगन्नाथ जी का कृपा है। आज हम बहुत धूमधाम से सब लोग मिलके ये रथ यात्रा को मना रहे हैं। आप देख रहे हैं जितना लोग जितना प्यार से, इतना प्रार्थना से काम कर रहे हैं इधर। सबको शुभकामनाएं रथ यात्रा का।
ସନ୍ଧ୍ୟାରେ ଭଞ୍ଜ ରାଜବଂଶର ରାଜା ପ୍ରଶାନ୍ତ ଭଞ୍ଜ ରଥରେ ଛେରାପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଦେବୋତ୍ତର ବିଭାଗ ପକ୍ଷରୁ ଏହି ଯାତ୍ରା ପାଳନ ହେଉଥିବା ବେଳେ ଏଥିରେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାତ୍ରା ସମ୍ପନ୍ନ ହୋଇଥିଲା। ଏଥିରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ସେପଟେ ପାରାଦୀପରେ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ଏଥିରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନନ୍ଦ ଛେରା ପହଁରା କରିଥିଲେ। ପରେ ଚାରମାଳ ଫିଟା ଓ ରଥରେ ଘୋଡ଼ା ବନ୍ଧା କାର୍ଯ୍ୟ ପରେ ରଥ ମାଉସୀମା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ତେବେ ଏହି ଅବସରରେ ଅନେକ ଭକ୍ତ ସମାଗମ ହୋଇଥିଲେ। ପାରାଦୀପରୁ ରାକେଶ ସୁତାର ଏବଂ ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।